ଜେଜେମାଙ୍କୁ ଆସିଥିଲା ହାର୍ଟ ଆଟାକ୍। ଦୁଃଖକୁ ଚାପି ଦେଶ ପାଇଁ ଖେଳିଥିଲେ। ଭାରତ ଜିତିବା ପରେ କାନ୍ଦିଲେ ଅମନଜୋତ। ବଦଳିଲା ଦୀର୍ଘ 2 ଦଶନ୍ଧିର ଇତିହାସ। କ୍ରିକେଟ ବିଶ୍ୱକପ୍ ଟାଇଟେଲ ହାତେଇଲା ଭାରତୀୟ ମହିଳା ଦଳ। ଆଉ ଏହି ଐତିହାସିକ ବିଜୟ ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ପ୍ରତିଟି ଖେଳାଳିଙ୍କ ବିଜୟ ପଛର ଅବଦାନ ଓ ସଂଘର୍ଷମୟ କାହାଣୀ। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଭାରତୀୟ ମହିଳା କ୍ରିକେଟର ଅମନଜୋତ କୌରଙ୍କ ହୃଦୟ ବିଦାରକ କାହାଣୀ, ଯାହାକୁ ଜାଣିଲେ ଆପଣ ବି ଅମନଜୋତଙ୍କୁ ସାବାସୀ ନ ଦେଇ ରହିପାରିବେନି। ଭାରତ ବିଶ୍ୱ ବିଜୟୀ ପଛରେ ଅମନଜୋତଙ୍କ ବଡ଼ ଅବଦାନ ରହିଛି, କାରଣ ସେ ବିଶ୍ୱକପ୍ ଅଭିଯାନରେ ଦେଶ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ତାଙ୍କ ଜେଜେମା ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ହୃଦଘାତ ଯୋଗୁଁ ଅମନଜୋତଙ୍କ ଜେଜେମା ଜୀବନ ମରଣ ସହ ଲଢ଼େଇ କରୁଛନ୍ତି।